କେତେ ଟଙ୍କା ଜଣ ଆମର ସୂର୍ଯ୍ୟ ମନ୍ଦିରଠୁ ନେଇଥିଲେ 59, 60 ଲକ୍ଷ। ତାପରେ ଆମର ସିଂହବାହିନୀଠୁ ନେଇଥିଲେ 55, 55।
ମାନେ କୋଟିଏ 5।
କୋଟିଏ 5। ଗାଡ଼ି ଯୋଉ ଗାଡ଼ି କଥା ଆଲୋଚନା ହେଲା, ଗାଡ଼ି ସେ 6 ମାସ ପାଇଁ ରଖିବେ, ଗାଡ଼ିର EMI ଦେବେ। 6 ମାସ ପରେ ଗାଡ଼ିର ପେମେଣ୍ଟ କଲା ପରେ ସେ ଗାଡ଼ି ଓନରସିପ ଟ୍ରାନ୍ସଫର କରିବେ।
ନରିପଣ୍ଡା ବିଷୟରେ ଆଲୋଚନା ହେଲା?
ନରିପଣ୍ଡାକୁ ତ ବ୍ୟାନ୍ କରାହେଇଛି ନା। ନରିପଣ୍ଡା ବିଷୟରେ କିଛି ଆଉ ଆଜିର ଆଲୋଚନା କିଛି ନଥିଲା।
ଗାଡି ଫେରେଇବେ ମାଲିକକୁ, ଓନରସିପ ଚେଞ୍ଜ କରେଇବେ?
ନାଇଁ, ଗାଡ଼ି ଓନରସିପ ଟ୍ରାନ୍ସଫର ପୀୟୁଷ ନାଁରେ କରାଯିବ। 6 ମାସ ଭିତରେ ସେ ପେମେଣ୍ଟ କଲେ ତାଙ୍କ ଓନରସିପ ଟ୍ରାନ୍ସଫର କରାହବ।
ଜଣେ ଟିକେ ଟିକେ ଭାଇ, ଜଣେ ନାଟକରେ ଏଗ୍ରିମେଣ୍ଟ କରୁଛନ୍ତି 3 ବର୍ଷ ପାଇଁ ସୂର୍ଯ୍ୟ ମନ୍ଦିରରେ, ଆଉ ତା ପୂର୍ବରୁ ସିଂହ ବାହିନୀ ଆଗୁଆ ଏଗ୍ରିମେଣ୍ଟ ଦେଇକି ପୁଣି କରୁଛନ୍ତି। ତାହେଲେ ମାଲିକ ମାନଙ୍କ ସାର୍ ଜାଣିପାରନ୍ତି?
ନା, ମାଲିକ ଜାଣିଥିଲେ ଏ ସମସ୍ୟା କାହିଁ ତା ମାଲିକ ମାନେ ଜାଣିନାହାନ୍ତି ନା। ସିଏ ବି ନିଜେ ବି ଭୁଲ ମାଗିଲେ, ମୁଁ ଏ ଭୁଲ। ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ମାଲିକ ମାନେ ଜାଣିଥିଲେ ଭୁଲ କରିନଥାନ୍ତେ। ସେ ପୀୟୁଷ ତ୍ରିପାଠୀ ନିଜେ ବି ମାନିଲେ ଯେ ମୁଁ ଏ ଭୁଲ କରିଛି, ତା ପାଇଁ ମତେ ଟିକେ ଇଏ କ୍ଷମା କରନ୍ତୁ ବୋଲି ଆମ ଆଗରେ କ୍ଷମା ପ୍ରାର୍ଥନା କଲେ।
ଯାତ୍ରା କମିଟି ସଂସ୍କାର ଆଣିବା ପାଇଁ ବୈଠକ ଆଲୋଚନା ହେଲା?
ନାଇଁ, ଏଇ ଏବେ ବହୁତ ଟାଇମ ହେଇଗଲାଣି, ତେଣୁକରି ଏଇ ଏତିକି ବିଷୟରେ ଆଲୋଚନା ହେଲା, ଅଧିକ କିଛି ଆଲୋଚନା ନେକ୍ସଟ ମିଟିଂରେ ଆମେ।
ମାଲିକମାନେ ଯେତେବେଳେ କଳାକାର ଚୟନ କରୁଛନ୍ତି, ଏଗ୍ରିମେଣ୍ଟ କରୁଛନ୍ତି,
ସୂର୍ଯ୍ୟ ମନ୍ଦିରରେ ଅଭିନୟ କରୁଥିଲେ, ସିଂହ ବାହିନୀ ମାଲିକ କାହିଁ କଥା ନେଇ ସୂର୍ଯ୍ୟ ମନ୍ଦିର ମାଲିକ ସହିତ ଯେ ମୁଁ ଏଗ୍ରିମେଣ୍ଟ କରୁଛି?
ଗୋଟେ ସିଜନରେ ତ ଅଛି, ଆଉ ଗୋଟେ ସିଜନ କେମିତି?
ଶୁଣନ୍ତୁ, ଯେକୌଣସି ପାରିଶ୍ରମିକ ପାଇଁ ହଉ, ଯେକୌଣସି କଥା ହଉ, ସେମାନେ ଅଧିକ ବଢେଇବା ପାଇଁ ସେମାନେ ଏଇଟା ହିଡେନ ଲୁଚେଇଥାନ୍ତି।
ଗୋଟେ ବର୍ଷ ଚାଲିଛି, ଯାତ୍ରା ଚାଲିଛି, ଆପଣ ତା ଭିତରେ ଏଗ୍ରିମେଣ୍ଟ କରିପାରିବେ?
ହଁ, କରୁଛନ୍ତି ନା। ଏଇ ଯୋଉ ସେଇଦିନ ଏଇ ଅସୁବିଧାଟା, ଏଇ ସମସ୍ୟାଟା ସୃଷ୍ଟି ହେଲା କଣ ପାଇଁ? ନା, ଏବେ ଆସିନି। ଆମେ ଆଗାମୀ ବର୍ଷ ପାଇଁ କରିବୁ, ନିଶ୍ଚିତ ନିୟମ କରିବୁ।
25-26 ପାଇଁ ପୀୟୁଷ ଦେଖାଯିବେନି କୌଣସି ଯାତ୍ରା ପାର୍ଟିରେ?
ଅନ୍ୟ ଯାତ୍ରା ପାର୍ଟିକି ଯାଇ ଆମ ସଂଘଭୁକ୍ତ ପାର୍ଟିକି ଯାଇପାରିବେନି ସେ। ଆମ ସଂଘଭୁକ୍ତ ପାର୍ଟି ପ୍ଲସ୍ ସିଏ ଆମକୁ ପ୍ରତିଶ୍ରୁତି ଦେଇଗଲେ, ମୋ ଯେହେତୁ ପାରିବାରିକ ସମସ୍ୟା ଅଛି, ମୁଁ କୌଣସି ପାର୍ଟିକି ଯିବିନି। ଆପଣମାନଙ୍କୁ ବି ସେ ମିଡିଆରେ କହିକି ଯାଇଛନ୍ତି ଯେ କୌଣସି ସେ ମନା କରିଗଲେ। ତାପରେ କଣ ହବ ଏଟା ତ କହିହବନି ନା। ପଦକ୍ଷେପ କିଛି ନାହିଁ। ଆମେ ବର୍ତ୍ତମାନ ଆମ ସଂଘ ନିଷ୍ପତ୍ତି ଯାହା ନେଲା ଏଟା ଆମେ ଆପଣଙ୍କୁ କହୁଛୁ। ତାପରେ ପଦକ୍ଷେପ କଣ ନେବା, ସେ ତ ଯିବେନି ବୋଲି କହିଲେ।
ମାଲିକ ସଂଘରେ
ରାଜନନ୍ଦିନୀ ମାଲିକ ଆସିଛନ୍ତି। ରାଜନନ୍ଦିନୀ ମାଲିକଙ୍କୁ ପଚରା ହେଇଛି, ରାଜନନ୍ଦିନୀ ମାଲିକ ମନା କଲେ, କହିଲେ ନା ମୁଁ ଭୁଲରେ କହିଥିଲି। ଏଇଟା ସେ ବି ଆମ ଆଗରେ ମାନିଲେ। ହଁ, ନରିପଣ୍ଡା ବ୍ୟାନ୍ ଆଗଥର ମିଟିଂ ହେଇଛି। ନା, ଗ୍ରହଣ କରିନାହାନ୍ତି। ରାଜନନ୍ଦିନୀ ମାଲିକ ଏବେ ଉପସ୍ଥିତ ଅଛନ୍ତି।
ସେ ତ କହିଲେ ଆମେ କୌଣସି ସଂଘରେ ନାହୁଁ ବୋଲି, ତେଣୁକରି।
ନାଇଁ, ସେ ସଂଘଭୁକ୍ତ। ସେ ଆକ୍ଚୁଆଲି ତାଙ୍କୁ ଡକା ହେଇନଥିଲା। ଡକା ହେଇନଥିଲା କଣ, ସେ ନଥିଲେ, ତାଙ୍କ ମ୍ୟାନେଜରକୁ କୁହାହେଇଥିଲା। ତାପରେ ଇନଫର୍ମେସନ ଠିକ ନଥିଲା ବୋଲି ଆସିପାରିନଥିଲେ। ଏଥରକ ଆସିଛନ୍ତି।
ଜାଣିପାରିଲି, ବର୍ତ୍ତମାନ କେତେଟା ସଂଘ ଅଛି ଆପଣଙ୍କର?
ମାଲିକ ସଂଘ ଗୋଟେ, ମାଲିକ ସଂଘ ଗୋଟେ। ଆଁ?
କେତେ ମାଲିକ ଅଛନ୍ତି?
ମାଲିକ 22 ଜଣ ଅଛନ୍ତି, 22 ଜଣ ମାଲିକ। ଆଁ? ଆଜି 16 ଜଣ ଥିଲେ।
ସାର୍, ରାଜନୀତି ମିଶିଲେ ସଂଘରେ?
16 ଜଣ। 16 ଜଣ, 16 ଜଣ ମାଲିକ। ପାର୍ଟି ପ୍ରାୟ 2-3 ଜଣ ହେଲେ ପାଖାପାଖି 20-22ଟା ପାର୍ଟି ଥିଲେ ଆଜି ମାଲିକ। ମାନେ ଜଣଙ୍କର ତିନିଟା, ଏଥର କାଳିଆ ବାବୁଙ୍କର ତିନିଟା।
ଯାତ୍ରା ପାର୍ଟି ଗୋଟେ ସଂସ୍କାର ଆସିବ?
ସଂସ୍କାର ଏଥର ଦେଖନ୍ତୁ, ଏତିକି ତ ଆଲୋଚନା କଲା ବେଳକୁ ଟାଇମ ନାହିଁ ଆଉ।
ରାଜନୀତି ମାଲିକ ମିଶିଲେ କି ଆଜି ଆପଣଙ୍କ ସଂଘରେ?
ନାଇଁ, ଥିଲେ, ସେଦିନ ଆସିନଥିଲେ, ଆଜି ଆସିଲେ।
15 ଲକ୍ଷ 20 ଲକ୍ଷ ରହିବ, ଏବେ କେତେ ନିୟମ କରାହେଲା?
ସେଟା ଏବେ ଆଲୋଚନା ହେଇନି, ନେକ୍ସଟ ମିଟିଂ। ନାଇଁ, ସେଟା ଦେଖନ୍ତୁ, ସେଟା ନାଣ୍ଡୁବାବୁ ବାଡେଇଛନ୍ତି, ସୋସିଆଲ ମିଡିଆରେ ଯୋଉ କହୁଛନ୍ତି ଡିଲିଟ୍ କରାହେଇଛି, ସେଟା ପୋଲିସ କହିବ। ପୋଲିସ ଇନଭେଷ୍ଟିଗେସନ କରିଛି, ସେଠି ପୋଲିସ କହିପାରିବ ଯେ ବାଡା ହେଇଛି କି ନାହିଁ। ତେଣୁ ଏଠି ଆମେ ଏଠି ଆଲୋଚନା କରିବା ଠିକ ହବନି। ପୋଲିସ ତ ଇନଭେଷ୍ଟିଗେସନ କରିଛି ନା, ପୋଲିସ କହିପାରିବ।
ଯାତ୍ରା ହିରୋଇନ ନମିତା କହୁଛନ୍ତି ଯେ ଆମେ କୌଣସି ମାଲିକମାନଙ୍କର ନିଷ୍ପତ୍ତି ମାନିବୁ ନାହିଁ, ଆପଣ ବ୍ୟାନ୍ କରିବାକୁ କିଏ?
ଦେଖନ୍ତୁ, ଆଜି ସେ ବିଷୟରେ ଆଲୋଚନା ହେଲା। ନମିତାକୁ ଆମେ ଇନଫର୍ମେସନ କରୁଛୁ କାହିଁକି ଏ କଥା କହିଛି। ତାଙ୍କୁ ଯୋଉ ଆମର ସେକ୍ରେଟାରୀକି ଦିଆହେଇଛି ଇଏ, ସେ କାଲି ପ୍ରାୟ ତାଙ୍କୁ ଦିଆହବ ଯେ କାହିଁକି ସୋକଜ ନୋଟିସ ତାଙ୍କୁ କୁହାହବ ଯେ କାହିଁକି ସେମାନେ ସୋକଜ ନୁହେଁ, ଏଟା ତାଙ୍କୁ ଡକା ମଗା ହେଇଛି, କାହିଁକି ସେ ଏଇଭଳିଆ ଷ୍ଟେଟମେଣ୍ଟ ଦଉଛନ୍ତି। ସେ ରିପ୍ଲାଏ ହଁ ଆଜି କରାହେଇଛି, ସେ ରିପ୍ଲାଏ ଦେବେ। ତାଙ୍କ ଆମର ଆଜି ସେକ୍ରେଟାରୀକି କୁହାହେଇଛି, ସତ୍ୟବାବୁଙ୍କୁ, ସେ କାଲି ତାଙ୍କୁ ହ୍ୱାଟ୍ସଆପ ଇଏରେ ତାଙ୍କୁ କିମ୍ବା କାହା ହାତରେ ପଠେଇବେ, ଚିଠି ପଠେଇବେ।
କଳାକାର ସଂଘକୁ ଆପଣ ଅବଗତ କରିବେ କି?
କଳାକାର ସଂଘ ଆମେ ଅବଗତ କରିବୁ।
ବ୍ୟକ୍ତିଗତ?
ବ୍ୟକ୍ତିଗତ କରିବୁ।
ତାଙ୍କ ମାଲିକ?
ମାଲିକଙ୍କୁ ଜଣା ହେଇଛି।
ଯୋଉ ପୀୟୁଷ ନାଁରେ ଯୋଉଟା ବୁକିଂ ହେଇଛି, ସେ କଣ ହବ?
ପୀୟୁଷ ନାଁରେ ଯୋଉମାନେ ବୁକିଂ, ସେମାନେ ଫେରେଇ ନେବେ କି ସେମାନେ ସେ ପାର୍ଟିକି ନେବେ, ସେମାନେ ଚିନ୍ତା କରିବେ। ଆମେ କଣ କରିପାରିବା?
ଯାତ୍ରା ମାଲିକମାନଙ୍କର ସମନ୍ୱୟ ଅଭାବରୁ ଏଭଳି ଘଟଣା ଘଟୁଛି କି ବାରମ୍ବାର?
ଦେଖନ୍ତୁ, ମାଲିକ ଦେଖନ୍ତୁ, ସବୁ ସଂଘ ହଉ, ଯେକୌଣସି ଇଏ ହଉ, ସମସ୍ତଙ୍କର ବାଦ ବିବାଦ ଅଛି। କିନ୍ତୁ ମାଲିକ ସଂଘ ଦେଖନ୍ତୁ, ଏକାଠି ବସିବା ନଥିଲା, ଇଏ ସେ ଟିକେ ସମନ୍ୱୟ କମିଥିଲା। ସେ ବସିଗଲା ପରେ ସବୁ ଆଲୋଚନା ପର୍ଯ୍ୟାଲୋଚନା ହେଲା।
ଯୋଉଟା ବର୍ତ୍ତମାନ କଲେ, ଯେମିତି ଅନ୍ୟ କୌଣସି କଳାକାର, ଆଗ ଧାଡିର କଳାକାର ଏମିତି ନ କରିବେ, ସେ ନେଇକି କିଛି ତ ନିଷ୍ପତ୍ତି।
ଦେଖିବା ପାଇଁ
ଦେଖନ୍ତୁ, ଗୋଟେ ଯେକୌଣସି ଜିନିଷ ଗୋଟେ ଆମେ ଫାର୍ଷ୍ଟ ଟାଇମ ଆମେ ଏଇଟା ତିଆରି କଲେ ଆଇନଟା, ସେଟା କେତେ ଦିନ ଲାଗୁ ହଉଛି, କେମିତି ମାନିବେ କି ନ ମାନିବେ, ସେମାନେ କଳାକାର ମାନେ ବୁଝିବେ। ଆଉ ମାଲିକ ତ ସଂଘ ଏକାଠି ହେଲେ ନିଶ୍ଚିତ ସେମାନେ ମାନିବେ। ମାନିବେନି କାହିଁକି? ଆମେ ମାଲିକ ସଂଘ ଯଦି ଏକାଠି ନ ହବା, ସେମାନେ ତାର ଫାଇଦା ନେଉଛନ୍ତି। ଯଦି ଆମମାନେ ଏକାଠି ହେବୁ, ତାହେଲେ ସେମାନେ କାହିଁ ଫାଇଦା ନେବେ? ଆମ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ହେଲେ।
ଏଇ ଯୋଉ ଟଙ୍କାଟା ବଢି ବଢି ଚାଲୁଛି, 25 ଲକ୍ଷ, 50 ଲକ୍ଷ, ତା ଦେହରେ କିଛି ଗୋଟେ ଲିମିଟେସନ?
ଲିମିଟେସନ ଆଗାମୀ ବର୍ଷ ପାଇଁ କରାଯିବ। ଏ ବର୍ଷ ତ ହେଇପାରିବନି, ଏବେ ଏ ବର୍ଷ ହେଇପାରିଲାନି, ଆର ବର୍ଷ ପାଇଁ କରାଯିବ। କାହିଁକିନା ଦେଖନ୍ତୁ, ଏଇ ବର୍ତ୍ତମାନ କମିଟି ବାଲା ବି ପେମେଣ୍ଟ କରିପାରୁନାହାନ୍ତି। ଏତେ ଏତେ ହାଇ ରେଟ୍ରେ ବଜେଟରେ ପାର୍ଟି ଗଲା ବେଳକୁ କମିଟି ବାଲା ପେମେଣ୍ଟ କରିପାରୁନାହାନ୍ତି। ସେମାନେ ବି ବହୁତ ହଇରାଣ।
ଲସରେ ରହିଲା ମାଲିକ ସଂଘ, ଆପଣ ଲସରେ ରହିଲା।
ବହୁତ ଲସ୍, ମାନେ ପୀୟୁଷ ପାଇଁ ନୁହେଁ, ବହୁତ।
ପୀୟୁଷ ଯେହେତୁ ଛାଡିଦେଲେ, କମିଟି ମାନେ ଯୋଉମାନେ ଆପଣଙ୍କୁ କଲ୍ କରିଥିଲେ ଯେ ପୀୟୁଷ ଏଇ ପାର୍ଟିରେ ରହିଲେ ଆମେ call କରିବୁ, ସେମାନେ ତ loss ରେ
ଦେଖନ୍ତୁ, ପୀୟୁଷ ପୀୟୁଷ ଥିଲେ ଆଜି 4 ଲକ୍ଷ, 3.5 ଲକ୍ଷ ଯାଉଛି ପର ନାଇଟ୍। ପୀୟୁଷ ନଥିଲେ ନିଶ୍ଚିତ କମିବ, ରେଟ୍ କମିବ।
ସେଥିପାଇଁ ପୀୟୁଷଙ୍କ ପ୍ରତି କିଛି ପଦକ୍ଷେପ?
ନା, ପୀୟୁଷ ପାଇଁ କିଛି ପଦକ୍ଷେପ ନିଆହେଲାନି। କାହିଁ, ପୀୟୁଷ ତ ରାଜି ହେଲା ଯେ ମୋର ପାରିବାରିକ ସମସ୍ୟା ଅଛି, ମୁଁ ରହିପାରିବିନି କୌଣସି ପାର୍ଟି।
ନରିପଣ୍ଡା ପାଇଁ ପଦକ୍ଷେପ?
ନା, ନରିପଣ୍ଡା ଆପଣ ଇଏ କରନ୍ତୁ, ଗୋଟେ ମାଲିକ ବିରୁଦ୍ଧରେ ସେ ଏଫଆଇଆର କଲା, ଆମକୁ କହିଲା ପରେ ସେ ଏଫଆଇଆର କଲା, ଆମେ କଣ କରିଥାନ୍ତୁ?
କିନ୍ତୁ ଦୁଇଟି ମାଲିକ ଭିତରେ ତ ମନମାନି କରିଥିଲେ, ଆକଠୁ ନେଇ ତାଙ୍କଠୁ ନେଲେ।
ନା, ତା ପାଇଁ ଗୋଟେ ଦେଖନ୍ତୁ, ତା ପାଇଁ ଗୋଟେ ବର୍ଷ ସେ ଭୁଲ ମାଗିଲେ ଯାତ୍ରା ସଂଘ ଆଗରେ। ତାପରେ ସେ ବି ଗୋଟେ ବର୍ଷ ରହିବେ ବୋଲି ଘରେ ପ୍ରତିଶ୍ରୁତି ଦେଇ ଗଲେ। ଆଉ କଣ କରିପାରିଥାନ୍ତେ?
ମାଲିକମାନେ ଏମିତି ଗୋଟିଏ ପିଲାକୁ ଯଦି ଦୁଇ ଜଣ ମାଲିକ ଚାହୁଁଛନ୍ତି, ସେଇଟା ମାଲିକମାନେ ବି କାହିଁକି ତାଙ୍କ ଭିତରେ
ସେଇଟା ଆଲୋଚନା ହେଲା ଏବେ ଯେ ସେଟା ଆଲୋଚନା କରାହେଇଛି।
କଳାକାର ମାନଙ୍କୁ ନେଇକି ନାଟକ ଚାଲେ। ପୀୟୁଷଙ୍କ ପାଇଁ ହାଇଦର ହିଟ୍ ହେଲା, ପୀୟୁଷଙ୍କ ପାଇଁ ସୂର୍ଯ୍ୟମନ୍ଦିର ହିଟ୍ ହେଲା, ତାପରେ ତାର ଡିମାଣ୍ଡ ବଢିଲା। ତା ବୋଲି ତାକୁ ଏବେ ବର୍ତ୍ତମାନ ବ୍ୟାନ୍ କରାଯାଉ ଦର୍ଶକ ତାକୁ ଅପେକ୍ଷା ଆଚ୍ଛା, ବର୍ଷ ପରେ ସେ ଅଭିନୟ କରିବେନି?
ନା, ନାଇଁ, ବର୍ଷ ପରେ।
ଯୋଉମାନେ ଅଭିନୟ, ତାଙ୍କ ଅଭିନୟ ଭଲ ପାଆନ୍ତି, ଯୋଉ ଦର୍ଶକ ଅପେକ୍ଷା କରିଥିଲେ, ସେମାନେ
ତାହେଲେ ଆପଣମାନେ ବିଚାର କରନ୍ତୁ, ଆପଣମାନେ ବିଚାର କରନ୍ତୁ, ସେ ତାହେଲେ କୋଉ ପାର୍ଟିରେ ରହିଲେ ଠିକ ହବ?
ଠିକ ଅଛି, ଠିକ ଅଛି ଆଜ୍ଞା। ସାର୍ କୁହନ୍ତୁ, ତାଙ୍କର ସଂସ୍କାର ଆସିବ, ଏଗ୍ରିମେଣ୍ଟ ଦେଖିକି କରିବେ ଆଉ ଯୋଉ
ଏବେଠାରୁ ଆଲୋଚନା ହେଲା, ଏବେ ଯେକୌଣସି ଯାତ୍ରା ପାର୍ଟିର ମାଲିକ ଅନ୍ୟ ଯାତ୍ରା ପାର୍ଟିରେ ଆଲୋଚନା କରି କି ତା ଏଗ୍ରିମେଣ୍ଟ ଦେଖି ଏଗ୍ରିମେଣ୍ଟ କରାଯିବ।
ଯାତ୍ରା ମାଲିକ ସଂଘ ପାଇଁ ଯୋଉମାନେ ଅଛନ୍ତି ଯାତ୍ରା ମାଲିକ, ତାଙ୍କ ପାଇଁ ଏସଓପି ଜାରି ହେବା ଦରକାର କି ଯେ ଗୋଟେ କଳାକାର ଯଦି ଗୋଟେ ଯାତ୍ରାରେ ଏଗ୍ରିମେଣ୍ଟ କରୁଛି, ସେମାନେ ଜଣେଇବା ଦରକାର ଅନ୍ୟ ଯାତ୍ରା ମାଲିକ, ଏମିତି ଗୋଟେ ଏସଓପି ଆଣିବା ଦରକାର?
ନାଇଁ, ଆମେ ଏବେ ଆଲୋଚନା କରିଛୁ ଯେ ଗୋଟେ କଳାକାର ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଜାଗାର ଏନଓସି ନେବ, ମାନେ ନୋ ଅବଜେକ୍ସନ ନେବ, ନେଇକି ରହିବ। ଏଇ କଣ୍ଟ୍ରୋଭର୍ସିଟା ଆଉ ଆଗକୁ ହବନି। ଗୋଟେ ଯାତ୍ରା ପାର୍ଟିରେ ସେ ରହିଛି, ଯେତେବେଳେ ଆଉ ଗୋଟେ ଯାତ୍ରା ପାର୍ଟି ଏନଓସି ନେବ, ନୋ ଅବଜେକ୍ସନ ନେଲେ ସେ ଅନ୍ୟ ପାର୍ଟିକି ଯାଇପାରିବ। ନିଶ୍ଚିତ ଶିକ୍ଷା ମିଳିଲା। ଗୋଟେ କଳାକାର ଯଦି ଦୁଇଟି ଜାଗାରେ ପଇସା ନେବ, ଦୁଇଟି, ଆପଣମାନେ ସୋସିଆଲ ମିଡିଆରେ ଦେଖୁଥିବେ, ଆପଣମାନେ ବି ଜାଣିଥିବେ, ଦୁଇ ଦୁଇଟା ଯାତ୍ରା ଅନୁଷ୍ଠାନ ଦିଆଙ୍କ ପିୟୁଷ ଫଟୋକୁ ଛାଡୁଛନ୍ତି ସୋସିଆଲ ମିଡିଆରେ, ସେଟା ଠିକ ନୁହେଁ। ମାଲିକମାନଙ୍କୁ କୁହାଗଲା ଯେ ସେ ଏନଓସି ନ ନେଲେ ଏବେ କଳାକାରମାନଙ୍କୁ ରଖିପାରିବେନି। ଏଇ ମୋ ପାଖରେ ଧର ସପୋଜ ଜଣେ କୋଣାର୍କ ଗଣନାଟ୍ୟରେ ଅଛି, ସେ ଯିବ ଅନ୍ୟ ପାର୍ଟିକି ସୂର୍ଯ୍ୟ ମନ୍ଦିରକୁ, ସେ ମୋଠୁ ଏନଓସି ପାଇବ। ଏନଓସି ନେଲେ ଯାଇକି ଅନ୍ୟ ପାର୍ଟିରେ ଏଇଟା। ଓକେ, thank you. ମୁଁ କୋଣାର୍କ ଗଣନାଟ୍ୟର ମାଲିକ ତଥା ଆମ ଯାତ୍ରା ମାଲିକ ସଂଘର ସଭାପତି ଭାରତ ଭୂଷଣ ଦେବ।
ତେବେ ଶୁଣୁଥିଲେ ଆପଣମାନେ, ମିଟିଂ ପରେ କୋଣାର୍କ ଯାତ୍ରା ପାର୍ଟିର ମାଲିକ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ। କିଛି ସମୟ ଧରି ମିଟିଂ ଚାଲିଥିଲା ଏବଂ କିଛି ସମୟ ପୂର୍ବରୁ ପୀୟୁଷ ତ୍ରିପାଠୀ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ସିଧାସଳଖ ସେ କହିଥିଲେ ଯେ ଉଭୟ ଯାତ୍ରା ପାର୍ଟିର ପଇସା, ଅଗ୍ରିମ ଟଙ୍କା ଯାହା ସେ ନେଇଥିଲେ, ତାହା ଫେରସ୍ତ କରିଯାଇଛନ୍ତି 1 କୋଟି 50 ଲକ୍ଷ, ଯେମିତିକି ସିଂହ ବାହିନୀର 55 ଲକ୍ଷ ଏବଂ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିର 60 ଲକ୍ଷ ଟଙ୍କା ସେ ଫେରସ୍ତ କରିଦେଇ ସାରିଛନ୍ତି ଏବଂ ବର୍ତ୍ତମାନ ଏ ବର୍ଷ ପାଇଁ ସେ ଯାତ୍ରା କରିବେ ନାହିଁ। ପାରିବାରିକ ସମସ୍ୟା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ଗୋଟେ ବର୍ଷ ପାଇଁ ସେ ଘରେ ରହିବେ, ବିଶ୍ରାମ ନେବେ, ଯାହା ସେ କହିଥିଲେ। ଏବଂ
ପରିପୂରକ ନିଶ୍ଚୟ।
ଯଦି ଜଣକୁ କହିବେ ବର୍ଷେ ଅଭିନୟ ମୁଁ ତମ ଅଭିନୟ କରିବି ନାହିଁ।
ନା, ମୁଁ ନାଇଁ, କରିବେ ନାହିଁ ମାନେ କୌଣସି ପାର୍ଟିରେ, ଆମ ସଂଘୀୟ ବ୍ୟବସ୍ଥାରେ ଯୋଉ ପାର୍ଟି ଅଛନ୍ତି ସେଥିରେ କରିପାରିବେ ନାହିଁ, ଅଲଗା ପାର୍ଟିରେ କୋଉଠି କରିପାରନ୍ତି।
ସୂର୍ଯ୍ୟମନ୍ଦିର ମାଲିକ ଓ ସୂର୍ଯ୍ୟମନ୍ଦିର ମାଲିକଙ୍କ ଅଧୀନରେ କାମ କରୁଛନ୍ତି ନମିତା।
ହଁ।
ମାଲିକ କଣ କହିଲେ?
ସେ ମାଲିକ ସ୍ୱଇଚ୍ଛାରେ କହିଲେ, ମାଲିକ ସଂଘ ଯୋଉଟା ନିଷ୍ପତ୍ତି ନେବ ମୁଁ ସେଥିରେ ରାଜି। ମୋର ତ ଏଇଟା ପର୍ସନାଲ କଥା ନୁହଁ, ସଂଘରେ ମୁଁ ଦାୟୀ।
ତାହେଲେ ନମିତାଙ୍କ କ୍ଷେତ୍ରରେ ମାଲିକ ସଂଘ କଣ ନିଷ୍ପତ୍ତି ନେବ?
ସବୁ କଥା ନୋଟିସ ମଗା ହେଇଛି, ସିଏ ଟିକେ ଆସିବ, ଆସିକି ଯଦି ତା ଭୁଲଟାକୁ ସେ ଜାଣିପାରିଲା, କ୍ଷମା ପ୍ରାର୍ଥନା କରିବ, ତାହେଲେ ଠିକ ହବ।
ନଚେତ?
ନଚେଲେ କଣ ପଦକ୍ଷେପ ନିଆହବ ସେତେବେଳକୁ ଜଣା ପଡିବ।
କଣ ନିଆଯିବ?
କଣ ନିଆଯିବ ବୋଲି କଣ ଆଗ ହଉଛି?
ଆଜ୍ଞା, ଭୁଲ ଦି ଜଣ କରିଥିଲେ, ନରି ପଣ୍ଡା ଏପଟେ ପୀୟୁଷ ତ୍ରିପାଠୀ। ନରି ପଣ୍ଡାଙ୍କୁ ବୟକଟ ଆଉ ପୀୟୁଷଙ୍କୁ ଏକ ପ୍ରକାର ବୟକଟ ନ କରି ତାଙ୍କ ଆଡୁ
ନା। ମୁଁ
ମାଲିକ ମାନଙ୍କର ଗୋଟେ ଭିତରେ
ନା, ମୁଁ ଯାହା କହୁ ଶୁଣନ୍ତୁ, ମାଲିକ ପୀୟୁଷ ତ୍ରିପାଠୀ ମାଲିକକୁ ଅସମ୍ମାନ କେବେ କରିନି। କାହିଁ ଆଜି ଯେତିକି ଜଣା ପଡ଼ିଲା, ସେ ମାଲିକ ସଂଘ ଆଗରେ କ୍ଷମା ପ୍ରାର୍ଥନା କଲା, ହାତ ଯୋଡ଼ି ଭୁଲ ମାଗିଲା। ତେଣୁକରି ଯୋଉ ପ୍ରାପ୍ୟଟା ସେ ପର୍ସନାଲ ନେଇଥିଲା, ସେ ପ୍ରାପ୍ୟଟା ଆଜି ଟଙ୍କା ଏବଂ ଚେକ୍ ମାଧ୍ୟମରେ ଫେରେଇଲା। ତେଣୁକରି ସେ ବାପା କହିଥିଲେ, ସିଏ କହିଥିଲେ ବର୍ଷକ ପାଇଁ ମୋତେ ରେଷ୍ଟ ଦିଆଯାଉ, ତାଙ୍କୁ ରେଷ୍ଟ ଦିଆହେଲା।
କିନ୍ତୁ ନରି ପଣ୍ଡା ପ୍ରତିବାଦ କଲେ ବୋଲି ଭୁଲ କଲେ।
ପରେ ନାଇଁ, କୋଉଟା କଥା, 2 କୋଟି ପରେ ଯୋଉ 2 କୋଟି 65 ଲକ୍ଷ କହୁଥିଲେ, ତାଙ୍କ ମାଧ୍ୟମରେ ଯାଇଥିଲା ନା ସିଏ ଏବଂ ତାଙ୍କ ମାଧ୍ୟମରେ ତାଙ୍କ ଯୋଉ କମ୍ପାନୀ ନାହିଁ, ସିଏ ଯୋଉ ମନେକର ମୁଁ ଜଣେ ସିନିୟର କଳାକାର, ମୋର ଗୋଟା ଟିମ୍ ଅଛି, ଏଇ 6-7 ଜଣ ଟିମ୍ ଅଛନ୍ତି, ତେଣୁ ସେମାନେ ନେଇଥିଲେ 2 କୋଟି 65 ଲକ୍ଷ।
ନରି ପଣ୍ଡା ପ୍ରତିବାଦ କଲେ
ତେଣୁ ଇଏ ତାଙ୍କର 55 ଲକ୍ଷ ନେଇଥିଲେ, 55 ଲକ୍ଷର ଚେକ୍ ଦେଇଦେଲେ ଏବଂ 60 ଲକ୍ଷ ଟଙ୍କା କାଳିଆବର ନେଇଥିଲେ, 58 ଲକ୍ଷ 50 ଦେଲେ ଏବଂ ଚେକ୍ଟା ଦେଲେ। ଏଇଟା କ୍ଲିୟର ହେଇଗଲା ତାଙ୍କର।
ନରି ପଣ୍ଡା ପ୍ରତିବାଦ କଲେ ବୋଲି ତାଙ୍କ ପାଇଁ ଏଇଭଳିଆ ଗୋଟେ
ନା, ନରି ପଣ୍ଡା ପ୍ରତିବାଦ କରନ୍ତୁ, କିନ୍ତୁ ଅସମ୍ମାନ ନ କରନ୍ତୁ। ମାଲିକ କଳାକାର ପରିପୂରକ। କାହିଁକି ଆମେ କଣ କଳାକାରକୁ ଆପଣ କହୁନୁ ନା ତମେ କହୁନୁ ନା ତୁ ତାଙ୍କର କରୁଛୁ ନା? କଳାକାର ହେଲେ ବି ତାଙ୍କର ସମ୍ମାନ ଅଛି ନା, ପ୍ରତ୍ୟେକ ମଣିଷର ସମ୍ମାନ ଅଛି। କାହା ସମ୍ମାନ?
ମାଲିକ କଳାକାରଙ୍କୁ ହାତ ଉଠେଇବେ ତାହେଲେ?
ନା, ହାତ ଉଠେଇଲେ କୋଉଠି? ନା, ଶୁଣୁ, ପୋଲିସ ହାତରେ ଲାଗେ, ଆଇନ ତା କହିବ ନା ଆଉ ଆମେ କିଏ କହିବାକୁ? ଯେହେତୁ ସେ ଆଇନ ହାତକୁ ପଳେଇଲା, ଆମେ ତ ଆଇନ ଉର୍ଦ୍ଧ୍ୱରେ ନୁହଁ ନା, ଆଇନ କି ସମସ୍ତଙ୍କ ମାନିବେ। ତେଣୁକରି ଆଇନ ହାତକୁ ଯେହେତୁ ସେ ନେଇଛନ୍ତି, ଆଇନ ତାଙ୍କର ଯାହା କରିବ ଠିକ।
କିନ୍ତୁ ମାଲିକ ଯେତେବେଳେ
କଣ କହିଲେ?
ମାଲିକ ଗୋଟେ ବାବୁ କଲଚର ଚଳାଉଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ବାବୁ ମାନେ?
ବାବୁ କଲଚର ମାନେ
ବାବୁ କଲଚର। ନା, ବାବୁ ସେମାନେ ଡାକନ୍ତି, ମତେ ବାବୁ ଡାକୁନାହାନ୍ତି, ମୁଁ ସାର୍ ମତେ ଡାକୁଛନ୍ତି। କିଏ ବାବୁ ଡାକୁଛି, କିଏ କଣ ଡାକୁଛି? ଯେହେତୁ ଗୋଟେ ମାଲିକ ପାଖରେ ଚାକିରି କରୁଛନ୍ତି, ଗୋଟେ ସଂସ୍ଥାରେ ଚାକିରି କରୁଛନ୍ତି, ସେ ସଂସ୍ଥାରେ ଯିଏ ମୁଖିଆ ଥାଏ ତାକୁ ବାବୁ କହନ୍ତି କି ଯିଏ ତା ଭାଷାରେ କହନ୍ତି। ଆଉ
ମାଲିକ ଭିତରେ ସମନ୍ୱୟ ଅଛି ବୋଲି ମାଲିକଙ୍କୁ ଘଣ୍ଟ ଘୋଡେଇବା ଆଉ କଳାକାରଙ୍କୁ
ନା, କଥାଟା ସବୁବେଳେ କଥା ଗୋଟିଏ, ବାପା ଗୋଟିଏ, ଯୋଉଟା ମୁଁ କହିଥିଲି ବର୍ତ୍ତମାନ ସେଟା ଠିକ। କାହିଁକି ମାଲିକ ହେଇକି ମାଲିକକୁ ସପୋର୍ଟିଂ କରିବା, ସପୋର୍ଟିଂ ମୋ ଦ୍ୱାରା ପାଇବେନି, କେବେ ପାଇବେନି।
ଯଦି ନାଣ୍ଡୁ ବାବୁ ପୋଲିସ ଦାୟୀ ଦୋଷୀ ବୋଲି ଗ୍ରହଣ କଲା, ତାହେଲେ ଆପଣ
ଯଦି ତାହେଲେ ଆମେ କଣ ବୟକଟ କରିବୁ? ସିଏ ଜଣେ ଆମର ମାଲିକ ନା, ସିଏ ଯଦି ଯେମିତି ଆପ୍ଲିକେସନଟା ଦେଇଥିଲେ ସଂଘକୁ, ମାଲିକ ସଂଘକୁ ଦେଇଥିଲେ, ମାଲିକ ସଂଘ ବିଚାର କରିଥାନ୍ତା।
ଆପ୍ଲିକେସନ ଯୋଉ ନାଣ୍ଡୁ ବାବୁ ନରି ପଣ୍ଡାଙ୍କୁ ହାତ ଉଠେଇଛନ୍ତି ବୋଲି ଅଭିଯୋଗ ହେଇଛି, ଥାନାରେ ଯଦି ସେ ପ୍ରମାଣିତ ହଉଛନ୍ତି ତେବେ ଆପଣ
ତାହେଲେ ଥାନା ମାଧ୍ୟମରେ ଆଇନ ସେ ଦୋଷୀ ହେଲେ। ଆଉ କଣ କହିଲେ? ମାଲିକକୁ କଣ କହିବ ସିଏ? ମନେକର ଦେଖନ୍ତୁ, ମୁଁ ଗୋଟା
ହସ୍ତଗତ ହଉଛି ଯେ ପୀୟୁଷ ସେଠି ଭାବ ବିହ୍ୱଳ ହେଇଗଲେ ଏବଂ କହିଲେ ଜମି ବିକିକି ପଇସା ଆଣିଛି ବାପା।
ସିଏ ଜମି ବିକିଲେ କି କଣ କଲେ, ମୋ ପଏଣ୍ଟଟା ବୁଝନ୍ତୁ। ଗୋଟେ କଳାକାର ଜମିଟା କିଣିଥବ, ଯାହାଫଳରେ କି ବିକିଦେଲା, ଏଇ ମାଲିକଠୁ ପଇସା ନେଇକି ଜମି କିଣିଲା, ଏଇ ପୁଣି ତମେ ଏତେ ଆଡୁ ପଇସା ନେବ, କାହିଁକି ନେବ? ସେ ପଇସା କଣ କଲ କୁହନ୍ତୁ?
ସୂର୍ଯ୍ୟ ମନ୍ଦିର ସେ 3 ବର୍ଷ ପାଇଁ ଏଗ୍ରିମେଣ୍ଟ କରିବ।
ହଁ, 2 ବର୍ଷ ପାଇଁ କରିଦେଲେ। ହଁ।
ତା ପୂର୍ବରୁ ଏଗ୍ରିମେଣ୍ଟ ସରିନି, ସିଂହବାହିନୀ କେମିତି ଏଗ୍ରିମେଣ୍ଟ କରିଦବ?
ନାଇଁ, କରିଦବ ଏଇଥିପାଇଁ ବା, ଯେହେତୁ ମାଲିକ ମାନଙ୍କର ବୈଠକଟା ଠିକ ନଥିଲା, ଏକତା ନଥିଲା, ଯାହାଫଳରେ କି ଯିଏ ଯୋଉ ବାଟରେ ନେଇପାରିଲା ଯାହା। ଆଉ ରେଟ୍ କାହିଁ ବଢୁଛି? ଏଇ ଆଜି 50 ଲକ୍ଷ, 60 ଲକ୍ଷ, 70 ଲକ୍ଷ, 80 ଲକ୍ଷ, କୋଟିଏ।
ଏବେ ସାର୍ କେତେଟା ଫାଇନାଲ ହେଲା କି?
ନାଇଁ, ହେଇନି ବା, ମୁଁ ଆରଥର କହିନଥିଲି। ଏଇଟା ଯାହା ହବ 26 27 ନିଶ୍ଚୟ। ମୁଁ ଆପଣଙ୍କୁ କହିଛି 15 ଲକ୍ଷ। କିଛି ମାଲିକ କହୁଛନ୍ତି ନାଇଁ, କିଛି କଳାକାରଙ୍କୁ 20 ଲକ୍ଷ ରଖିବା। ତେଣୁକରି ସମୟ କହିବ, ଯେହେତୁ ବର୍ଷେ ଅଛି, ଏ ବର୍ଷ ତ ଆଉ କିଛି କରିହେଲା ନାହିଁ।
ସାର୍, ଗୋଟେ
ଟିକେଟ ବିକ୍ରି ଏତେ ଟଙ୍କା ଆସିନି?
ନାଇଁ, କଳାକାର ହଁ, ଦିଅନ୍ତି, ଆସନ୍ତି, ଆସିନାହିଁ ପଇସା। ଏଇ ଯଦି ପଇସା ଯୋଉଦିନ ଇଏ କରୁଛି, ଏ 4 ଲକ୍ଷ ନିଶ୍ଚୟ ରୋଜଗାର ହେଇଯାଉଛି। ହଁ, ପଇସା ଯଦି
ପାର୍ଟି ଭାଙ୍ଗିଗଲାଣି, ଦୁର୍ବଳ ହେଇଯାଉଛି ବହୁତ ପାର୍ଟି।
ପାର୍ଟି ଦୁର୍ବଳ ହେଇଯାଉଛି ଏଇଥିପାଇଁ।
କାହିଁକି ସବୁ ପାର୍ଟି କଣ ଚାଲୁଛି ସମାନ ଭାବରେ?
ରାଜଧାନୀ ମଧ୍ୟ ଟିକେ ଦୁର୍ବଳ ହେଇଗଲାଣି।
ରାଜଧାନୀ ତ ଦୁର୍ବଳ, ମାନେ 2 ବର୍ଷ ଥିଲା।
କଥା ସତ ଯେ ବର୍ତ୍ତମାନ କଳାକାରକୁ ନେଇକି ନାଟକ ଲେଖା ହଉଛି, କଳାକାର ବର୍ତ୍ତମାନ ରାଇଟର ଚୟନ କରୁଛନ୍ତି ଯେ ପୀୟୁଷକୁ ନେଇକି ଯୋଉ ଦୁଇଟି ନାଟକ, ଦୁଇଟି ପାର୍ଟର ଯୋଉ ନାଟକ ଡିକ୍ଲେୟାର ହେଇଥିଲା, ତା ଭବିଷ୍ୟତ କଣ ହବ?
ହଁ, ନିଶ୍ଚୟ, ଠିକ। ଆଉ ଭବିଷ୍ୟତ ହବ ଆଉ ସିଏ ତ ରହିଲାନି, ଆଉ କଣ ଭବିଷ୍ୟତ? କିଛି ନାହିଁ ଭବିଷ୍ୟତ, ନଷ୍ଟ। ଏଟା ମାଲିକର ଲସ୍, ଏଟା କାହା ପାଇଁ ଲସ୍? ଏଇ ଜଣେ କଳାକାର।